ରାଜସ୍ବ ଅମଲା ସଂଘ ଆନ୍ଦୋଳନକୁ 2 ସପ୍ତାହ ପୂରିଲାଣି। ସାରା ରାଜ୍ୟରେ ଲୋକ କଲବଲ। ଏପଟେ ଥରେ ନୁହେଁ ଦୁଇଥର ନାଲି ଆଖି ଦେଖାଇଛନ୍ତି ରାଜସ୍ବ ମନ୍ତ୍ରୀ। ଆନ୍ଦୋଳନ ଆରମ୍ଭ ହେବାର 3 ଦିନ ପରେ ସେ କହିଥିଲେ, ରାଜସ୍ବ ଅମଲା ସଂଘର ସମୂହ ଛୁଟି ଗ୍ରହଣ କରାଯିବ ନା, କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ ହେବ। ଜିଲ୍ଲାପାଳମାନଙ୍କୁ ସେମାନଙ୍କ ଛୁଟିକୁ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି କର୍ମଚାରୀମାନଙ୍କର ଦାବି, ମୁଖ୍ୟତଃ କ'ଣ ରହୁଛି? କାରଣ ଏତେ ଥର ମନ୍ତ୍ରୀ କହିବା ପରେ ବି ସେମାନେ ଆନ୍ଦୋଳନରୁ ଓହରୁ ନାହାନ୍ତି।
ଦେଖନ୍ତୁ, ଗୋଟିଏ ପରେ ଜିଦ୍ରେ ଅଟଳ ଓଡ଼ିଶା ରାଜସ୍ୱ ଅମଲା ସଂଘ, ଆଉ ଅନ୍ୟପଟେ ତାଗିଦ ନୋ ୱାର୍କ ନୋ ପେର ଧମକ। ଆଉ ଏହାରି ଭିତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ହେଉଛି ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ଦୃଶ୍ୟ, ଯେଉଁଠିକି ଓଡ଼ିଶା ରାଜସ୍ୱ ଅମଲା ସଂଘ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର ସଦସ୍ୟମାନେ ଯେଉଁ ବର୍ତ୍ତମାନ ଏଥିରେ ଷ୍ଟ୍ରାଇକ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଗୋଟିଏ ପଟେ ସରକାର ମଧ୍ୟ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଧମକ ଦେଲେଣି ଯେ ନୋ ୱାର୍କ ନୋ ପେ କରାଯିବ। ଏବଂ ବିଭିନ୍ନ ତହସିଲ କଥା କୁହନ୍ତୁ, ସବ୍ କଲେକ୍ଟର ଅଫିସ କଥା କୁହନ୍ତୁ, ICDS office କଥା କୁହନ୍ତୁ ଏବଂ ବିଭିନ୍ନ ADM office କଥା କୁହନ୍ତୁ, ଏଇର କର୍ମଚାରୀମାନେ ବର୍ତ୍ତମାନ ପାଖାପାଖି 10 ଦଫା ଦାବି ନେଇ ଷ୍ଟ୍ରାଇକ୍ କରୁଛନ୍ତି। ଲେବୁଲ୍ 9 ଦାବି, ତା ସହିତ ତାଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍ ଏବଂ ନୂତନ ପଦବୀ ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କ ସହିତ ପ୍ରତିକ୍ରିୟା ନେବା, କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, ଦେଖିବା ଯେ ପାଖାପାଖି ଆଜ୍ଞା 15 ଦିନ ହେଲାଣି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଗୋଟେ ପଟେ ସରକାର ମଧ୍ୟ ଆପଣ କହିଲେଣି ଯେ ନୋ ୱାର୍କ ନୋ ପେ ମଧ୍ୟ ଧମକ ଦେଲେଣି।
ଆମେ 15 ଦିନ ହେଲା ଆଜି ବସିଛୁ। ସରକାର କିଛି ଆମ କଥା ଶୁଣୁନାହାନ୍ତି କି ଆମ ସଂଘକୁ ଡାକୁନାହାନ୍ତି କୌଣସି ଆଲୋଚନା କରିବା ପାଇଁ। ଆମ ସରକାର ଆମ କଥା ଶୁଣି ଆମ ସଂଘକୁ ଆଲୋଚନା କରି ଡାକିଲେ କୌଣସି ନିଷ୍କର୍ଷ ବାହାରିବ, ଆମେ ମାନେ ମଧ୍ୟ ଆନ୍ଦୋଳନରୁ କ୍ଷାନ୍ତ ହେବୁ।
ମ୍ୟାଡ଼ାମ୍, ଦେଖିବା ଯେଉଁ କୁହାଯାଉଛି ପାଖାପାଖି 14-15 ହେଲାଣି, ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧା ପାଉଛନ୍ତି ଯେଉଁମାନେ ତହସିଲକୁ ବ୍ଲକକୁ ଆସୁଛନ୍ତି।
ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଏ ଜିନିଷଟାର ସମାଧାନ ଆପୋଷ ସମାଧାନ ହେଇପାରିବ ଯେତେ ଶୀଘ୍ର ଆମର ଡିସ୍କସନ୍ ହେବ, ଆପୋଷ ସମାଧାନ ହେବ, ତାପରେ ହିଁ ଆମର ଦାବି ଉପରେ ଯଦି କିଛି ଡିସ୍କସନ୍ ହୁଏ, ତାପରେ ଆମେ ଆମର ଆନ୍ଦୋଳନରୁ ପ୍ରତ୍ୟାହୃତ ନେବୁ। ଆଣ୍ଡ ଏ କାମ ଯେଉଁଗୁଡ଼ା ପେଣ୍ଡିଂ ରହିଛି, ଆମେ ଆକୁ ନିଶ୍ଚୟ ଜଲ୍ଦି ଜଲ୍ଦି ସାରିବୁ।
କେମିତି ସରିବ ମ୍ୟାଡ଼ାମ୍? 14-15 ହେଲାଣି କାମ ଆପଣ ବନ୍ଦ କରିଛନ୍ତି, ଫାଇଲ୍ ଉପରେ ଫାଇଲ୍ ଗଦା ହେଲାଣି, ଲୋକମାନେ କାମ କରିପାରୁନାହାନ୍ତି। ଆପଣଙ୍କ ଦାବି ନେଇକି ଆପଣ ମଧ୍ୟ ଅଟଳ ଅଛନ୍ତି ଜିଦ୍ରେ।
ଆମେ ଏଥିପାଇଁ ଦୁଃଖିତ, ଜନସାଧାରଣଙ୍କର ଯେକୌଣସି ଅସୁବିଧା ହେଇଛି ଦୁଃଖିତ, କିନ୍ତୁ ଓଡ଼ିଶା ରାଜସ୍ୱ କର୍ମଚାରୀ ମାନେ ଅଛନ୍ତି, ସେମାନେ ଏ କାମକୁ ଯଥାଶୀଘ୍ର ପୂରଣ, କାରଣ ସେମାନଙ୍କ ସେ କାପାବିଲିଟି ଅଛି, ଆବିଲିଟି ଅଛି, ଆଣ୍ଡ ସେମାନେ ସବୁ କାମ କରୁଛନ୍ତି। ଆପଣମାନେ ଦେଖିଥିବେ, କୌଣସି କାମ କେବେ ପେଣ୍ଡିଂ ରୁହେ ନା କାହା ଲେବୁଲରେ। ସେମାନେ ଯଥାଶୀଘ୍ର ଯେତେ ଶୀଘ୍ର ପାରିବେ ସେମାନେ ସେ କାମକୁ ସମ୍ଭବ କରିପାରିବେ।
ସମ୍ଭବ କରିବେ ଆଶା ଅଛି। ଭାଇ, ଆପଣ ମଧ୍ୟ ଦେଖିବେ ଯେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି ତ କ'ଣ
ନିହାତି ଭାବରେ ଆଲୋକ, କ'ଣ ସରକାର ତାଙ୍କର ଦାବି ଶୁଣୁଛନ୍ତି କି ନାହିଁ, ନା ଯେଉଁଭଳି ଭାବରେ ସରକାର ଚେତାବନୀ ଦେଇଛନ୍ତି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ବି ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।